ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମାନନ୍ଦ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇବେ, ଯାହାଫଳରେ କି ଆମ ଚ୍ୟାନେଲ୍ରେ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ତ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ରାସାୟନିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ ସହିତ ରାସାୟନିକ ପ୍ରତିକ୍ରିୟା କିଭଳି ଘଟୁଛି ତାରି ବିଷୟରେ ଆଲୋଚନା କରିଥିଲେ। ତା ସହିତ ଭୌତିକ ପରିବର୍ତ୍ତନ ମଧ୍ୟ ଆଲୋଚନା କରିଥିଲେ ଏବଂ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତ ଏଇ କ୍ଲାସ୍ରେ ଆମେ ଦେଖିବା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଏବଂ ସମତୁଲ କିଭଳି ଭାବରେ ଗୋଟେ ସମୀକରଣକୁ ଆମେ କରିପାରିବା, ସେଇ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମର ସ୍ପେସିଆଲ୍ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍କୁ ଯାଇକି ହ୍ୱାଟ୍ସଆପ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଯେଉଁ ନମ୍ବରଟି ଦିଆଯାଇଛି, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ମେମ୍ବରସିପ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ କ୍ଲାସ୍ର PDF ପାଇପାରିବେ, ସ୍ପେସିଆଲ୍ କ୍ଲାସ୍ ପାଇପାରିବେ ଏବଂ ଆପଣମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇପାରିବେ ଏବଂ ଯେତେ ବି କ୍ଲାସ୍ ହେବ ତା'ର ନୋଟ୍ସ ପାଇପାରିବେ, ତା ସହିତ ସର୍ଟ ନୋଟ୍ସ ମଧ୍ୟ ପାଇପାରିବେ। ତ ଏଇସବୁ ବେନିଫିଟ୍ସ ରହୁଛି। ତେଣୁକରି ଯେଉଁମାନେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରିକି ସେଠାରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ମେମ୍ବରସିପ୍ଟା ନେଇଯାଆନ୍ତୁ। ତ ଆଜି ଆମେ ଆଲୋଚନା କରିବା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ତ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ରାସାୟନିକ ସମୀକରଣ କ'ଣ। ତ ଆମେ ଦେଖିଥିଲେ ଯେ, ମନେ ପକାଇବା, ଯେଉଁ ତୁମ ପାଇଁ କାମ 1.1ରେ ଦିଆଯାଇଥିଲା ଯେ ଆମେ ସେଇଥିରେ କ'ଣ ହେଉଥିଲା ନା ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଥିଲା। ମ୍ୟାଗ୍ନେସିୟମଟା କ'ଣ କରୁଥିଲା? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଥିଲା ଆଉ ସେ ଦେଉଥିଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଥିଲା। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଉଥିଲା ବା ଯେତେବେଳେ ଆମେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ମ୍ୟାଗ୍ନେସିୟମ୍ ପାତକୁ ଜାଲୁଥିଲେ, ସେଇଥିରେ କ'ଣ ହେଉଥିଲା ନା ଅକ୍ସିଜେନ୍ ସହିତ ମ୍ୟାଗ୍ନେସିୟମଟା ପ୍ରତିକ୍ରିୟା କରୁଥିଲା ଆଉ ଗୋଟେ ପ୍ରକାର ଧଳା ଆଲୋକ ସୃଷ୍ଟି କରୁଥିଲା ଏବଂ ଗୋଟେ ଧଳା ଗୁଣ୍ଡ ବା ଧଳା ଚୂର୍ଣ୍ଣ, ଯାହାକୁ କି ଆମେ ପାଉଁଶ ବୋଲି କହୁଛେ, ସେଇ ପାଉଁଶଟା ତିଆରି ହେଉଥିଲା ଏବଂ ସେଇ ପାଉଁଶଟା ଥିଲା ଆପଣଙ୍କର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏଇଥିରେ ଯେଉଁ ସମୀକରଣଟା ଲେଖୁଥିଲେ, ଆମେ ଶବ୍ଦରେ ଲେଖୁଥିଲେ ମ୍ୟାଗ୍ନେସିୟମ୍ ଯୋଗ ଦେଇକି ଅକ୍ସିଜେନ୍, ତୀର ଚିହ୍ନ ଦେଇକି ପୁଣି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଲେଖୁଥିଲେ। ତ ଏଇଥିରେ ଯେଉଁ ତୀର ଚିହ୍ନର ବାମ ପାର୍ଶ୍ୱରେ ରହୁଛି ଯେଉଁଗୁଡ଼ାକ, ଏଇଟା ଆମର ପ୍ରତିକାରକ ରହୁଥିଲା ଏବଂ ତୀର ଚିହ୍ନକୁ ଆମେ ମଝିରେ ବ୍ୟବହାର କରୁଥିଲେ, ଯାହାକୁ ଗିଭ୍ ରାଇଜ୍ ଟୁ ବୋଲି କୁହାଯାଏ। ବା ଏଇ ତୀର ଚିହ୍ନଟି କାହିଁକି ବ୍ୟବହାର କରାଯାଏ ନା ସମୀକରଣର ଦିଗ ସୂଚକ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଆଉ ତା ପରବର୍ତ୍ତୀ ସମୟରେ ଆମେ ପ୍ରଡ଼କ୍ଟ ବା ଉତ୍ପାଦକ ମଧ୍ୟ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପାଉଥିଲେ। ତ ଏଇଭଳି ଭାବରେ ଆମେ ଶବ୍ଦ ଦ୍ୱାରା ଲେଖୁଥିଲେ ଯେ magnesium plus oxygen give rise to magnesium oxide। ତ ଏଇଟା ଲେଖିବା ପାଇଁ ବହୁତ ସମୟ ସାପେକ୍ଷ ହେଉଥିଲା। ତେଣୁ ଆପଣଙ୍କର ରାସାୟନିକ ସମୀକରଣକୁ ସଂକ୍ଷିପ୍ତରେ ଲେଖିବା ପାଇଁ ବା ସମୀକରଣଟି କେମିତି ସରଳ ଭାବରେ ଲେଖିହେବ, ତା'ର ବ୍ୟବସ୍ଥା କରାଗଲା। ତେଣୁ ପ୍ରତିକାରକ ଏବଂ ଉତ୍ପାଦକ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରିକି ସମୀକରଣଟି ଲେଖିବାର ପ୍ରଣାଳୀ ଆସିଲା। ତ ସେ ତା ଦ୍ୱାରା କ'ଣ ହେଉଛି? ସମୀକରଣଟି ଅଧିକ ସଂକ୍ଷିପ୍ତ ହେଇଯାଉଛି, ତଥ୍ୟପୂର୍ଣ୍ଣ ହେଇପାରୁଛି। ତେଣୁ ଆମେ ଯଦି ଶବ୍ଦ ବଦଳରେ ସଂକେତ ବା ପ୍ରତୀକ ବ୍ୟବହାର କରିକି ଲେଖିବା, ତାହେଲେ ରାସାୟନିକ ସମୀକରଣଟା ଅଧିକ ସଂକ୍ଷିପ୍ତ ଏବଂ ତଥ୍ୟପୂର୍ଣ୍ଣ ବା ବ୍ୟବହାର ଉପଯୋଗୀ ହେଇପାରିଥାଏ। ତେଣୁ ଆମେ ସମୀକରଣଟିକୁ ଆମେ ବୁଝିବା କିଭଳି ଭାବରେ ଲେଖିବା, ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ତ ଦେଖନ୍ତୁ, ରାସାୟନିକ ସମୀକରଣକୁ ଉପସ୍ଥାପନା କରିବା ପାଇଁ ହେଲେ ଯଦି ଶବ୍ଦ ବଦଳରେ ଆମେ ପ୍ରତିକାରକ ଏବଂ ଉତ୍ପାଦକ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରିବା, ତାହେଲେ ସମୀକରଣଟି ଲେଖିବା ଏବଂ ସହଜ ହେବ ଲେଖିବା ପାଇଁ। ତା ସହିତ ସମୀକରଣଟି ଅଧିକ ସଂକ୍ଷିପ୍ତ ହେବ, ତଥ୍ୟପୂର୍ଣ୍ଣ ବ୍ୟବହାର ଯୋଗାଇ ପାରିବ। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରିବା। ଯେମିତିକି ଆମେ ମନେ ପକାଇବା, ଯେଉଁ ମ୍ୟାଗ୍ନେସିୟମଟା କାହା ସହିତ ପ୍ରତିକ୍ରିୟା କରୁଥିଲା? ମ୍ୟାଗ୍ନେସିୟମର ସଂକେତ ଆମେ ଜାଣିଛେ Mg। ତା ସହିତ ଅକ୍ସିଜେନ୍ ସହିତ ସେ ପ୍ରତିକ୍ରିୟା କରୁଥିଲା। ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି କ'ଣ ଦେଉଥିଲା? Magnesium oxide। ଏଇଭଳି ଭାବରେ ଆମେ ରାସାୟନିକ ସମୀକରଣଟିକୁ ଲେଖିପାରିବା। ଏହାଦ୍ୱାରା କ'ଣ ହେଉଛି ନା ଆମେ ଯେଉଁ ଶବ୍ଦ ଲେଖୁଥିଲେ, ତା ଦ୍ୱାରା ଅଧିକ ଲମ୍ବା ହେଇଯାଉଥିଲା ଏବଂ ସେଇଟା କଷ୍ଟସାଧ୍ୟ, ଅଧିକ ସମୟ ସାପେକ୍ଷ ହେଉଥିଲା। ତ ତେଣୁକରି ଆମେ ତାରି ବଦଳରେ ଆମେ ସଂକେତ ବା ପ୍ରତୀକ ଗୁଡ଼ାକ ବ୍ୟବହାର କରିକି ଆମେ ଲେଖିପାରିବା। ତ ଦେଖନ୍ତୁ, ଏଇଠି ଯେଉଁ ମୁଁ ଲେଖିଲି, ଆପଣଙ୍କର ଯେଉଁ 1.1ରେ ତୁମ ପାଇଁ କାମ ଯେଉଁ ଦିଆଯାଇଥିଲା, ସେଇଥିରେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରୁଥିଲା। ତାକୁ ମୁଁ ସଂକେତ ବା ପ୍ରତୀକ ବ୍ୟବହାର କରିକି ଲେଖିଛି। ତ ଏଇଭଳି ଭାବରେ ଆମେ ରାସାୟନିକ ସମୀକରଣ ଲେଖିପାରିବା। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆଉ ଗୋଟେ ଆମେ ଦେଖିଥିଲେ ଯେ ଜିଙ୍କଟା ସଲଫରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରୁଥିଲା।
ତ ସଲଫରିକ୍ ଏସିଡ଼୍ର ସଂକେତ ଆପଣମାନେ ଜାଣିଥିବେ H2SO4, ଜିଙ୍କର Zn। ତ Zn ଆଉ H2SO4ର ପ୍ରତିକ୍ରିୟା ହେଲା ପରେ କ'ଣ ହେଉଛି ନା ଜିଙ୍କ ସଲଫେଟ୍ ଦେଉଛି ZnSO4, ତା ସହିତ ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗତ ହେଉଥିଲା। ତ ଏଇଭଳି ଭାବରେ ଆମେ ତାକୁ ମଧ୍ୟ ରାସାୟନିକ ସଂକେତ ବା ରାସାୟନିକ ସଂକେତ ବା ପ୍ରତୀକ ବ୍ୟବହାର କରିକି ଆମେ ଲେଖିପାରିବା। ତ ଏଇଭଳି ଭାବରେ ଆମେ ରାସାୟନିକ ସମୀକରଣଟାକୁ ଲେଖିପାରିବା। ତ ମୁଁ ପ୍ରଥମରେ ଯେଉଁ ସମୀକରଣଟି ଲେଖିଲି ଯେ ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ଅଣୁ ସହିତ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି କ'ଣ ଦେଉଥିଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ କରୁଥିଲା। ଯଦି ଆମେ ଏଇଥିରେ ଦେଖିବା ଯେ ମ୍ୟାଗ୍ନେସିୟମର ଯେଉଁ ପ୍ରତିକାରକ ପଟେ ଥିବା ଅଣୁଗୁଡ଼ିକ ଏବଂ ଉତ୍ପାଦକ ପଟେ ଥିବା ଅଣୁଗୁଡ଼ିକୁ ଯଦି ଆମେ ଗଣିବା, ପ୍ରତ୍ୟେକ ମୌଳିକର ଅଣୁ ଏବଂ ଏପଟେ ଯେଉଁ ଯୌଗିକଟା ସୃଷ୍ଟି ହେଉଛି ତା'ର ଅଣୁ ଯଦି ଗଣିବା, ତାହେଲେ ଉଭୟ ପାର୍ଶ୍ୱରେ ସମାନ ରହୁନାହିଁ। ତେଣୁ ଏହାକୁ ଗୋଟିଏ ସୂଚକ ସମୀକରଣ ବୋଲି କୁହାଯାଇଥାଏ। ଯେହେତୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଉଭୟ ପାର୍ଶ୍ୱରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏବଂ ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱଟା ସମାନ ରହିବାର କଥା ବା ପରମାଣୁ ସଂଖ୍ୟା ସମାନ ରହିବା କଥା। ତେଣୁ ସଂକ୍ଷିପ୍ତ ଭାବରେ ଆମେ ଯଦି କହିବାକୁ ଗଲେ ଏଇଟା ଗୋଟେ ଅନବାଲାନ୍ସ ଇକ୍ୱେସନ୍ ଭାବରେ ପରିଗଣିତ ହେଉଛି। ଦେଖନ୍ତୁ, ଆପଣଙ୍କର ବହିରେ ଯେଉଁ ଦିଆଯାଇଛି, ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରୁଛି। ଏଠାରେ ମ୍ୟାଗ୍ନେସିୟମ୍ ଗୋଟିଏ ଅଣୁ ରହୁଥିବା ବେଳେ ଏପଟେ ଗୋଟେ ଅଛି, କିନ୍ତୁ ଏପଟେ ଅକ୍ସିଜେନ୍ ଦୁଇଟି ରହୁଥିବା ବେଳେ ପ୍ରତିକାରକ ପଟେ ଦୁଇଟି ରହୁଥିବା ବେଳେ ଉତ୍ପାଦକ ପଟେ ଗୋଟିଏ ରହୁଛି। ତ ଏଇଟା ଗୋଟେ ଅନବାଲାନ୍ସ ଇକ୍ୱେସନ୍ ବା ଅସମତୁଲ ସମୀକରଣ ଭାବରେ ଏହାକୁ ଆମେ କହିପାରିବା ବା ଏହାର ବସ୍ତୁତ୍ୱ ଉଭୟ ପାର୍ଶ୍ୱରେ ସମାନ ନାହିଁ। ତେଣୁ ଏଇଟା ଗୋଟେ ଅନବାଲାନ୍ସ ଇକ୍ୱେସନ୍ ଅର୍ ଏହାକୁ ଆମେ କରିବା ଅସମତୁଲ ସମୀକରଣ ବୋଲି କହିବା। ତ ଏହା କେବଳ ପ୍ରତିକାରକ ଏବଂ ଉତ୍ପାଦକର ସୂଚନା ଦେଉଥିବାରୁ ଏହି ସମୀକରଣକୁ ଆମେ ଗୋଟିଏ ସୂଚକ ରାସାୟନିକ ସମୀକରଣ ବୋଲି କହିବା। କେବଳ ପ୍ରତିକାରକ ଏବଂ ଉତ୍ପାଦକର ସୂଚନା ଦେଉଛି ସମୀକରଣ ଯେଉଁ ଲେଖୁଛେ ଆମେ। ତ ତେଣୁ ଏହାକୁ ଆମେ ଏହି ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କହିଥାଉ। ତ ନିଶ୍ଚିତ ଭାବରେ ଉଭୟ ପାର୍ଶ୍ୱରେ ସମାନ ରହିବା ଆବଶ୍ୟକତା ରହିଛି। ତେଣୁ ଆମେ କିଭଳି ଭାବରେ ସମାନ କରିବା ବା ଗୋଟେ ସମୀକରଣକୁ ସମତୁଲ କିଭଳି ଭାବରେ କରିବା, ନେକ୍ସଟ ଦେଖିନେବା ଚାଲନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା ଯେ ସମୀକରଣକୁ କିଭଳି ଭାବରେ ସମତୁଲ କରାଯାଏ ବା ସମତୁଲ ରାସାୟନିକ ସମୀକରଣ କ'ଣ, ୟା ବିଷୟରେ ଆଲୋଚନା କରିବା। ତ ଆପଣମାନେ ନବମ ଶ୍ରେଣୀରେ ପଢ଼ିଥିବେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି ଗୋଟେ ନିୟମ ଥିଲା। ସେ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଯାହା ବସ୍ତୁତ୍ୱ ଥିବ ସେଇ ବସ୍ତୁତ୍ୱ ହିଁ ରହିବ, ତା'ର ସୃଷ୍ଟି ହେବ ନାହିଁ କି ବିନାଶ ମଧ୍ୟ ହେବ ନାହିଁ। ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଯାହା, ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚିତ ଭାବରେ ସମାନ ରହିବ ବା ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱ ଯାହା ହେବ, ତାର ପୂର୍ବରୁ ମଧ୍ୟ ସେତିକି ହିଁ ରହିବ ବସ୍ତୁତ୍ୱ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହେ ନା, ବସ୍ତୁତ୍ୱ ସଂରକ୍ଷଣ ନିୟମ କହେ ଯେ କୌଣସି ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସଂଖ୍ୟା ଯାହା ରହିବ, ପ୍ରତିକ୍ରିୟା ପରେ ମଧ୍ୟ ସେତିକି ଏକା ରହିବ। ଦେଖନ୍ତୁ, ଏଇ ନିୟମ କ'ଣ କହୁଛି? ରାସାୟନିକ ପ୍ରତିକ୍ରିୟାର ବସ୍ତୁତ୍ୱ ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱତା ତା'ର ପ୍ରତିକାରକର ମୋଟ ବସ୍ତୁତ୍ୱ ସହିତ ସମାନ ରହିବ। ତେଣୁ ଆମକୁ କିଭଳି ଭାବରେ ତାକୁ ସମାନ କରିବା, ସେ ବିଷୟରେ ମଧ୍ୟ ଜାଣିବା। ତ ଆମେ ଯଦି ଅନ୍ୟ ପ୍ରକାରେ କହିବା, ତାହେଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯାହା ରହୁଛି, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସେଇଆ ରହିବ। ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ ଯେଉଁ ଦେଖିଥିଲେ 1.2ର ଯେଉଁ ଆପଣଙ୍କର ତୁମ ପାଇଁ କାମ ଥିଲା ଯେ ସେଇଥିରେ କ'ଣ ହେଉଥିଲା ନା ଜିଙ୍କ ସହିତ ସଲଫରିକ୍ ଏସିଡ଼୍ ବା ଲଘୁ ସଲଫରିକ୍ ଏସିଡ଼୍ ପ୍ରତିକ୍ରିୟା କରୁଥିଲା। ତ ଉତ୍ପାଦକ କ'ଣ ତିଆରି ହେଉଥିଲା ନା ଜିଙ୍କ ସଲଫେଟ୍ ZnSO4, ତା ସହିତ H2 ବା ହାଇଡ୍ରୋଜେନ୍ ଗ୍ୟାସଟା ଉତ୍ପନ୍ନ ହେଉଥିଲା। ଯଦି ଆମେ ଉଭୟ ପାର୍ଶ୍ୱକୁ ଦେଖିବା, ପରମାଣୁ ସଂଖ୍ୟା କାଲକୁଲେଟ୍ କରିବା, ତାହେଲେ ଏପଟେ Zn ଗୋଟିଏ ଅଛି, ଏପଟେ ମଧ୍ୟ ଗୋଟିଏ ଅଛି, ଏପଟେ S ଗୋଟିଏ ଅଛି ବା ସଲଫର ଗୋଟିଏ ଅଛି, ଉତ୍ପାଦକ ପଟେ ମଧ୍ୟ ଗୋଟିଏ ଅଛି। ପ୍ରତିକାରକରେ ଅକ୍ସିଜେନଟା ଚାରୋଟି ଅଛି, ଏପଟେ ମଧ୍ୟ ଚାରୋଟି ଅଛି। ଏପଟେ ଯଦି ଆମେ ଦେଖିବା, ହାଇଡ୍ରୋଜେନ୍ ଦୁଇଟି ଅଛି, ଏପଟେ ହାଇଡ୍ରୋଜେନ୍ ଅଣୁ ଦୁଇଟି ଅଛି। ତେଣୁ ଏଇ ସମୀକରଣଟି ଗୋଟେ ସମତୁଲ ରାସାୟନିକ ସମୀକରଣ ଭାବରେ ପରିଗଣିତ ହେଉଛି। ଯଦି ସମତୁଲ ନ ଦେଇକି ଅସମତୁଲ ଭାବରେ ଦିଆଯାଇଥାଏ, ତାହେଲେ କିଭଳି ଭାବରେ ଆପଣମାନେ ସମତୁଲ କରିବେ, ତାର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ତ ଦେଖନ୍ତୁ, ଏଇ ଯେଉଁ ସମୀକରଣଟି ଅଛି Fe plus H2O, ଏଠାରେ ଆଇରନ୍ଟା କ'ଣ ହେଉଛି? ଜଳ ସହିତ ପ୍ରତିକ୍ରିୟା କରୁଛି, ଠିକ୍ ଅଛି, H2O ସହିତ ପ୍ରତିକ୍ରିୟା କରୁଛି। ତ ଏଇ ସମୀକରଣକୁ ଆମେ ଯଦି ଦେଖିବା, ପ୍ରତିକ୍ରିୟା କଲା ପରେ କ'ଣ ତିଆରି କରୁଛି? Fe3O4 ତିଆରି କରୁଛି। Fe3O4, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହେଉଛି। ଠିକ୍ ଅଛି। ତ ଏଇ ରାସାୟନିକ ସମୀକରଣରେ ଯଦି ଆମେ ଉଭୟ ପାର୍ଶ୍ୱରେ ଗଣିବା, ତାହେଲେ କ'ଣ ହେଉଛି ନା, ଦେଖନ୍ତୁ, ଏଠାରେ Fe3O4, ତିନୋଟି Fe ରହୁଛି, ଏପଟେ ଗୋଟିଏ Fe ରହୁଛି, ଏପଟେ ହାଇଡ୍ରୋଜେନ୍ ଦୁଇଟି ଅଣୁ ରହୁଛି, ଏପଟେ ମଧ୍ୟ ଦୁଇଟି ହାଇଡ୍ରୋଜେନ୍ ଅଣୁ ରହୁଛି। କିନ୍ତୁ ଏଠାରେ ଅକ୍ସିଜେନ୍ର ପରମାଣୁ ସଂଖ୍ୟା କମି ବଢ଼ିଗଲା ବେଳେ ପ୍ରତିକାରକ ପଟେ ମାତ୍ର ଗୋଟିଏ ରହୁଛି। ତେଣୁ ଏଇଟା ଗୋଟେ ଅସମତୁଲ ସମୀକରଣ। ତେଣୁ ଏଇ ସମୀକରଣକୁ ସମତୁଲ କରିବା ପାଇଁ ବିଭିନ୍ନ ଷ୍ଟେପ୍ ଦେଇକି ଯିବାକୁ ପଡ଼ିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସଂକ୍ଷିପ୍ତ ରୂପରେ କହିଦେବା ପାଇଁ ଚାହୁଁଛି ଯେ କେଉଁଭଳି ଭାବରେ ଆପଣମାନେ ସମୀକରଣଟିକୁ ସମତୁଲ କରିପାରିବେ ଇଜିଲି, ବହୁତ ସର୍ଟ ଟ୍ରିକ୍ରେ ବା ବହୁତ ଇଜିଲି ସମୀକରଣକୁ ଦେଖିଲା ମାତ୍ରେ ଆପଣମାନେ ସମତୁଲ କରିପାରିବେ କିଭଳି ଭାବରେ। ଦେଖନ୍ତୁ, ଏଠାରେ Fe ତା ସହିତ ୱାଟରର ପ୍ରତିକ୍ରିୟା ହେବା ଦ୍ୱାରା କ'ଣ ହେଉଛି ନା Fe3O4, Fe3O4 ତା ସହିତ H2ର ଉତ୍ପନ୍ନ ହେଉଛି। ଠିକ୍ ଅଛି। ତ ଦେଖିବେ ସର୍ବପ୍ରଥମେ ଆପଣମାନେ ଯେ ସବୁଠାରୁ ଅଧିକ କାହାର ନମ୍ବର ରହୁଛି। ତ ଏଠାରେ ଯଦି ଆମେ ଦେଖିବା, ଉତ୍ପାଦକ ପଟରୁ ଦେଖିବେ ଏବଂ ପ୍ରତିକାରକ ପଟେ ଆପଣମାନେ ବାଲାନ୍ସ କରିବେ। ତ ଉତ୍ପାଦକ ପଟେ ଯଦି ଆମେ ଦେଖିବା, ତାହେଲେ ଏଠାରେ ଅକ୍ସିଜେନର ସଂଖ୍ୟା ସବୁଠାରୁ ଅଧିକା 4 ଅଛି। ତେଣୁ ଏପଟେ ଗୋଟିଏ ଅଛି। ଯଦି ଆମେ ଏଠାରେ 4 ଲେଖିଦେବା, ତାହେଲେ ଅକ୍ସିଜେନଟା 4 ହେଇଯିବ, ଚାରୋଟି ଅକ୍ସିଜେନ ହେଇଯିବ। ଠିକ୍ ଅଛି। ତ ଠିକ୍ ସେଇଭଳି ନେକ୍ସଟ କାହାର ନମ୍ବର ହାଇଏଷ୍ଟ ରହୁଛି ଦେଖିବା। ତାପରେ ଆପଣଙ୍କର ଏଫିର ନମ୍ବର ହାଇଏଷ୍ଟ ରହୁଛି, ତିନିଟି ରହୁଛି, ଏପଟେ ଗୋଟିଏ ଅଛି। ତେଣୁ ଏଠି ଆମେ 3 ମଲ୍ଟିପ୍ଲାଏ କରିଦେବା, 3 ଏଫି, ଏପଟେ 4 H2O ହେଇଗଲା। ଏଠାରେ କିନ୍ତୁ ଅକ୍ସିଜେନର ସଂଖ୍ୟା ଏବଂ ଆଇରନ୍ର ସଂଖ୍ୟା ବା ଏଫିର ସଂଖ୍ୟାଟା ସମାନ ହେଇଯାଉଥିବା ବେଳେ ହାଇଡ୍ରୋଜେନର ସଂଖ୍ୟାଟା ସମାନ ହେଇନାହିଁ। ତେଣୁ ଏପଟେ ମଧ୍ୟ ଆମେ ଗୋଟେ 4 ବସେଇଦେବା। ଯେହେତୁ ଏଇଟା ଆଠଟି ଅକ୍ସିଜେନ୍ ଅଣୁ ରହୁଛି, ଏପଟେ ମଧ୍ୟ ଆଠଟି ଅକ୍ସିଜେନ୍ ଅଣୁ ରହିଯିବ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣମାନେ ସମତୁଲ କରିପାରିବେ ସମୀକରଣଟିକୁ। ତ ଆଉ ଥରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଏଇ ସମୀକରଣଟିକୁ କେଉଁଭଳି ଭାବରେ। ଯେଉଁମାନେ ବୁଝିପାରିନାହାନ୍ତି, ନିଶ୍ଚିତ ଭାବରେ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଇଜିଲି ଆପଣଙ୍କୁ ସମୀକରଣକୁ ଦେଖିଲା ମାତ୍ରେ ସମାଧାନ କରିବାର ଆଇଡ଼ିଆ ମିଳିଯିବ ଏହାଦ୍ୱାରା। ଦେଖନ୍ତୁ, ଏଫିଟା H2O ସହିତ ପ୍ରତିକ୍ରିୟା କରିକି Fe3O4 ତିଆରି କରୁଛି। Fe3O4, ତା ସହିତ H2 ଗ୍ୟାସଟା ବା ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗତ ହେଉଛି। ତ ଦେଖନ୍ତୁ, ଏଠାରେ କ'ଣ ହେଉଛି? ସର୍ବପ୍ରଥମେ ଆପଣ କ'ଣ କରିବେ? ହାଇଏଷ୍ଟ ନମ୍ବର ଉତ୍ପାଦକ ପଟେ ଦେଖିବେ ଯେ କାହାର ନମ୍ବରଟା ସବୁଠାରୁ ଅଧିକ ରହୁଛି। ତ ଏଠି ଆମେ ଦେଖିଲେ ଅକ୍ସିଜେନର ନମ୍ବର ଅଧିକା ରହୁଛି ନା କେତୋଟି ରହୁଛି? ଚାରୋଟି ଅକ୍ସିଜେନ୍ ରହିଛି। ତେଣୁ ଏପଟେ ଗୋଟିଏ ଅଛି, ତ ଆମେ 4 ମଲ୍ଟିପ୍ଲାଏ କରିଦେବା ଦ୍ୱାରା କ'ଣ ହେଇଯିବ? ଚାରୋଟି ଅକ୍ସିଜେନ୍ ବାଲାନ୍ସ ହେଇଯିବ। ଠିକ୍ ସେଭଳି ନେକ୍ସଟ ଦେଖିବା କାହାର ନମ୍ବର କେତେ ଅଧିକା ଅଛି। ତାପରେ ଦେଖିଲେ ଆମେ ଦେଖିବା ଯେ Fe3, ଏଫିଟା ତିନୋଟି ଅଛି। ତେଣୁ ଏଠି ମଧ୍ୟ ଆମେ 3 ମଲ୍ଟିପ୍ଲାଏ କରିକି ଏଫିକୁ ବା ଆଇରନ୍କୁ ସମତୁଲ କରିପାରିବା। ତାପରେ ଦେଖିବା, ଏପଟେ ଦେଖନ୍ତୁ, ଯେତେବେଳେ ଆମେ ଏଫିଟା ବାଲାନ୍ସ ହେଇଯାଉଛି, ଅକ୍ସିଜେନଟା ବାଲାନ୍ସ ହେଇଯାଉଥିବା ବେଳେ ହାଇଡ୍ରୋଜେନଟା ଉତ୍ପାଦକ ପଟେ ବାଲାନ୍ସ ହେଇପାରିନାହିଁ। ତ ହାଇଡ୍ରୋଜେନ ଏଠାରେ ଦୁଇଟି ଥିବା ବେଳେ ଏପଟେ ଆଠଟି ହେଇଯାଉଛି। ତେଣୁ ଏଠି ଆମେ 4 ମଲ୍ଟିପ୍ଲାଏ କରିଦେବା, ତ ଚାରି ଦୁଣା ଆଠଟି ହେଇଯାଉଛି। ତ ଏଇଭଳି ଭାବରେ ଆପଣମାନେ ଗୋଟେ ଅସମତୁଲ ସମୀକରଣକୁ ସମତୁଲ କରିପାରିବେ। ତ ନିଶ୍ଚିତ ଭାବରେ ବହୁତ ସହଜ ଉପାୟ ଏଇଟା ସମୀକରଣକୁ ଆପଣମାନେ ସମତୁଲ କରିବାକୁ। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଯେ କିଭଳି ଭାବରେ ସମୀକରଣଟିକୁ ସମତୁଲ କରାଯାଇଥାଏ ଏବଂ କିଭଳି ଭାବରେ ସମୀକରଣକୁ ସଂକେତ ବା ଆପଣଙ୍କର ପ୍ରତୀକ ଦ୍ୱାରା ମଧ୍ୟ ଲେଖାଯାଇଥାଏ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଆପଣଙ୍କର ଗୋଟେ ସମୀକରଣ ଲେଖିବା ପାଇଁ ହେଲେ କ'ଣ ସବୁ ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ସମୀକରଣକୁ ଆମେ ଯେତେବେଳେ ଲେଖୁଛେ, ବାଲାନ୍ସ କରିବା ଦ୍ୱାରା ତ ସମୀକରଣଟି ସରଳ ଏବଂ ଭଲ ସମୀକରଣଟିଏ ତିଆରି ହେଇଯାଉଛି ବା ରାସାୟନିକ ସମୀକରଣକୁ ତଥ୍ୟମୂଳକ କରିପାରୁଛେ ଆମେ। ତା ସହିତ ରାସାୟନିକ ସମୀକରଣକୁ ଆହୁରି ଅଧିକ ତଥ୍ୟମୂଳକ କରିବା ପାଇଁ ତା'ର ପ୍ରତିକାରକ ଏବଂ ଉତ୍ପାଦକ ଗୁଡ଼ିକର ରାସାୟନିକ ସଂକେତ ଲେଖିବା ସହିତ ଆମେ ତ ବର୍ତ୍ତମାନ ଦେଖିଲେ ଯେ ଉତ୍ପାଦକ ଆଉ ପ୍ରତିକାରକକୁ ତା'ର ରାସାୟନିକ ସଂକେତ ବ୍ୟବହାର କରିକି ଲେଖିଲେ, ଏହାଦ୍ୱାରା ସମୀକରଣର କ'ଣ ହେଉଛି ନା ଅଧିକା ତଥ୍ୟମୂଳକ କରିପାରୁଛେ ଆମେ। ତ ଆହୁରି ଅଧିକ ତଥ୍ୟମୂଳକ କରିପାରିବା ପାଇଁ ବା ଆହୁରି ଅଧିକ ତଥ୍ୟମୂଳକ କରିବା ପାଇଁ ସମୀକରଣଟିକୁ ସଂକେତ ବ୍ୟବହାର କରିବା ସହିତ ତା'ର ଭୌତିକ ଅବସ୍ଥାକୁ ଉଲ୍ଲେଖ କରିବାର ଆବଶ୍ୟକତା ରହିଥାଏ। ଭୌତିକ ଅବସ୍ଥା କହିଲେ କ'ଣ? ଯେମିତିକି ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ଜଳୀୟ ଦ୍ରବଣ। ଠିକ୍ ଅଛି। ପ୍ରତିକାରକର ହେଉ କିମ୍ବା ଉତ୍ପାଦକ ଗୁଡ଼ିକର ହେଉ, ଗ୍ୟାସୀୟ ଅବସ୍ଥାରେ ସେ ଅଛି ନା ତରଳ, ଜଳୀୟ ଦ୍ରବଣ ବା କଠିନ ଅବସ୍ଥାରେ ଅଛି, ଏଇସବୁକୁ ଆମେ ବ୍ୟବହାର କରିପାରିବା। ତ ତା ପାଇଁ ସର୍ଟ ଫର୍ମ ଦିଆଯାଇଛି। ଗ୍ୟାସୀୟ ପାଇଁ ଜି ଆମେ ଲେଖିପାରିବା।
ତା ସହିତ ତରଳ ପାଇଁ ଲିକ୍ୱିଡ଼ ଯେଉଁଟା ଏଲ୍ ଲେଖିପାରିବା, ଜଳୀୟ ଦ୍ରବଣ ବା ଏକ୍ୱେସ୍ ସଲ୍ୟୁସନ୍ AQ ଲେଖିପାରିବା, କଠିନ ଅବସ୍ଥା ବା ସଲିଡ୍ ଯାହାକୁ କି ଏସ୍ ସଂକେତ ଦ୍ୱାରା ଆମେ ସୂଚେଇ ପାରିବା। ତ ଯଦି ସମୀକରଣକୁ ଆମେ ଅଧିକ ତଥ୍ୟଭିତ୍ତିକ କରିବା, ତାହେଲେ ସଂକେତରେ ଲେଖିବା, ତା ସହିତ ତା'ର ଭୌତିକ ଅବସ୍ଥାକୁ ସୂଚେଇବା ପାଇଁ ମଧ୍ୟ ବିଭିନ୍ନ ସଂକେତ ଗୁଡ଼ାକ ବ୍ୟବହାର କରିବା। ଯଦି ପ୍ରତିକାରକ କିମ୍ବା ଉତ୍ପାଦକ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆମେ ଏକ୍ୱେସ୍ ବା AQ ବୋଲି ଲେଖୁଥାଉ। ମନେ ରଖିବେ, AQ ବା ଏକ୍ୱେସ୍ ସଲ୍ୟୁସନ୍ଟା କ'ଣ? ଯଦି ପ୍ରତିକାରକ କିମ୍ବା ଉତ୍ପାଦକ ଜଳରେ ଦ୍ରବୀଭୂତ ହେଇକି ରହୁଛି, ତାହେଲେ ତାକୁ ଆମେ ଏକ୍ୱେସ୍ ସଲ୍ୟୁସନ୍ ଭାବରେ ରିପ୍ରେଜେଣ୍ଟ କରିବା ବା AQ ଦ୍ୱାରା ଆମେ ସିମ୍ବଲାଇଜ୍ କରିପାରିବା। ତ ପ୍ରତିକାରକ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ ଆମେ ସମୀକରଣଟି ବର୍ତ୍ତମାନ ଯେଉଁ ଦେଖିଥିଲେ, ସମତୁଲ କରିଥିଲେ ସମୀକରଣଟି, ସେଇ ସମୀକରଣକୁ ଆମେ ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ଯେଉଁ ଆମେ ଦେଖିଥିଲେ ସମୀକରଣଟି ଯେ ଆଇରନ୍ଟା ଜଳ ସହିତ ପ୍ରତିକ୍ରିୟା କରିକି ଆପଣଙ୍କର Fe3O5, Fe3O4, ତା ସହିତ 4H2 ଉତ୍ପନ୍ନ କରୁଥିଲା। ତ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଏଫିଟା ଆପଣଙ୍କର ଆଇରନ୍ଟା ସଲିଡ୍ ଷ୍ଟେଟ୍ରେ ରହୁଛି, ତେଣୁ ତାକୁ ଏସ୍ ସଂକେତ ଦ୍ୱାରା ଚିହ୍ନଟ କରାଗଲା। H2Oଟା ଗ୍ୟାସ୍ରେ ରହୁଛି, ତେଣୁ ଜି ସଂକେତ ଦ୍ୱାରା ତାକୁ ଆଇଡେଣ୍ଟିଫାଏ କରାଗଲା। Fe3O4ଟା ଆପଣଙ୍କର ଗୋଟେ ସଲିଡ୍ ଅବସ୍ଥାରେ ରହୁଛି, ତା'ର ଭୌତିକ ଅବସ୍ଥାଟା ସଲିଡ୍ ବା କଠିନ ଅବସ୍ଥା ରହୁଛି, ତେଣୁ ତାକୁ ଏସ୍ ସଂକେତ ଦ୍ୱାରା ଚିହ୍ନଟ କରାଗଲା। ଏବଂ ଲାଷ୍ଟରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ନିର୍ଗତ ହେଉଛି, ସେଇଟା ଗ୍ୟାସୀୟ ଅବସ୍ଥାରେ ଥିବାରୁ ତାକୁ ଜି ସଂକେତ ଦ୍ୱାରା ବ୍ୟବହାର କରାଗଲା। ତ ମନେ ରଖିବେ, ଗୋଟେ ସମୀକରଣକୁ ଲେଖିବାକୁ ହେଲେ ବା ଗୋଟେ ସମୀକରଣକୁ ଗୋଟେ ଠିକ୍ ସମୀକରଣ କରିବାକୁ ହେଲେ ପ୍ରଥମେ ତାକୁ ଆମେ ସଂକେତ ଦ୍ୱାରା ବ୍ୟବହାର କରିବା। ପ୍ରଥମରେ ତ ଆମେ ଶବ୍ଦ ଦ୍ୱାରା ବ୍ୟବହାର କରୁଥିଲେ ବା ଲେଖୁଥିଲେ, ତା ପରବର୍ତ୍ତୀ ସମୟରେ ଆମେ ସଂକେତ ବ୍ୟବହାର କରିକି ତାକୁ ଆହୁରି ଅଧିକ ତଥ୍ୟଭିତ୍ତିକ ବା ସଂକ୍ଷିପ୍ତ ରୂପରେ ଲେଖିଲେ। ତା ସହିତ କ'ଣ ହେଇଛି ନା ତା ସହିତ ଆମେ ସମୀକରଣଟିକୁ ଅଧିକ ତଥ୍ୟଭିତ୍ତିକ ବା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱର ପରିମାଣ ସମାନ ରହିବା ଦରକାର ଉଭୟ ପ୍ରତିକାରକ ଏବଂ ଉତ୍ପାଦକ ପାର୍ଶ୍ୱରେ। ତେଣୁ ତାକୁ ଆମେ ସମତୁଲ କଲେ ବା ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ପ୍ରତିକ୍ରିୟା ପୂର୍ବରୁ ଏବଂ ପ୍ରତିକ୍ରିୟା ପରେ ଉଭୟ ପ୍ରତିକାରକ ଏବଂ ଉତ୍ପାଦକ ପାର୍ଶ୍ୱରେ ସମାନ ରହିବାର ଆବଶ୍ୟକତା ଥିଲା। ତେଣୁ ଆମେ ତାକୁ ବାଲାନ୍ସ ମଧ୍ୟ କଲେ ବା ସମତୁଲ ସମୀକରଣ କ'ଣ ଜାଣିଗଲେ। ଆଉ ତା ସହିତ ଅଧିକ ତଥ୍ୟଭିତ୍ତିକ କରିବା ପାଇଁ କ'ଣ କଲେ? Solid, liquid, gas, aqueous solution ଏଇସବୁର ବା ତା'ର ଯେଉଁ ପ୍ରତିକାରକ ବା ଉତ୍ପାଦକର ଭୌତିକ ଅବସ୍ଥାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ବିଭିନ୍ନ ସଂକେତ ମଧ୍ୟ ବ୍ୟବହାର କଲେ। ତ ଏଇଭଳି ଭାବରେ ଆମେ ଗୋଟେ ସମୀକରଣକୁ ଲେଖିପାରିବା ଏବଂ ସମତୁଲ ମଧ୍ୟ କରିପାରିବା। ତ ଭୌତିକର ତା'ର ସୂଚନା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେଲି। ଦେଖନ୍ତୁ, ଏଇଠାରେ ଗୋଟେ ଭୌତିକ ଅବସ୍ଥା ପାଇଁ ଯେଉଁ ପ୍ରତିକାରକର ସୂଚନା ରହୁଛି, ଆମେ ଦେଖି ସାରିଲେ। ତ ଏଇଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ସିଓଟା ବା କାର୍ବନ ମନୋକ୍ସାଇଡ଼ଟା ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରୁଛି, CH3OH ଆପଣଙ୍କର ଉତ୍ପନ୍ନ କରୁଛି। ତ ଏଇ ଯେଉଁ କାର୍ବନ ମନୋକ୍ସାଇଡ଼ଟା ଆପଣଙ୍କର ଗ୍ୟାସୀୟ ଫର୍ମରେ ରହୁଥିବା ବେଳେ H2ଟା ମଧ୍ୟ ଗ୍ୟାସୀୟ ଫର୍ମରେ ରହୁଛି। ତେଣୁ ତା'ର ଭୌତିକ ଅବସ୍ଥାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଜି ସଂକେତ ବ୍ୟବହାର କରୁଛେ। ସିମିଲାରଲି, ଆପଣଙ୍କର ଉତ୍ପାଦକ ପାର୍ଶ୍ୱରେ ଯେଉଁ ଉତ୍ପାଦକ ଟା ଉତ୍ପନ୍ନ ହେଉଛି ବା ଯେଉଁ ପ୍ରଡ଼କ୍ଟ ବାହାରୁଛି, ତାହା ଲିକ୍ୱିଡ଼ ଷ୍ଟେଟ୍ରେ ରହୁଥିବାରୁ ତାକୁ ଲିକ୍ୱିଡ଼ ଫର୍ମରେ ଆମେ ଲେଖୁଛେ ବା ଏଲ୍ ସଂକେତ ଦ୍ୱାରା ସିମ୍ବଲାଇଜ୍ କରୁଛେ। ଠିକ୍ ସେଇଭଳି ଆପଣମାନେ ଜାଣିଥିବେ, କାର୍ବନ ଡାଇଅକ୍ସାଇଡ଼ ଜଳ ସହ ପ୍ରତିକ୍ରିୟା କରିକି କ'ଣ କରେ ନା ଗ୍ଲୁକୋଜ୍ ପ୍ରସ୍ତୁତ କରିଥାଏ। କାର୍ବନ ଡାଇଅକ୍ସାଇଡ଼ଟା କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ଜଳ ସହିତ ପ୍ରତିକ୍ରିୟା କରିକି ଗ୍ଲୁକୋଜ୍ ଉତ୍ପନ୍ନ କରିଥାଏ, ତା ସହିତ ଅକ୍ସିଜେନ୍ ଅଣୁ ବା ଅକ୍ସିଜେନ୍ ବାହାର କରିଥାଏ, ରିଲିଜ୍ କରିଥାଏ ଏବଂ ଜଳୀୟ ବାଷ୍ପ ମଧ୍ୟ ସେ ବାହାର କରିଥାଏ। ତେଣୁ ଏଠାରେ କ'ଣ ହେଉଛି, ତା'ର ଭୌତିକ ଅବସ୍ଥା ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ଟା ଗ୍ୟାସୀୟ ଅବସ୍ଥାରେ ଥିଲା। ଯେତେବେଳେ ଆପଣମାନେ ମନେ ରଖିଥିବେ, ଯେତେବେଳେ ଉଦ୍ଭିଦଟା ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ, ସେହି ସମୟରେ କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳକୁ ବ୍ୟବହାର କରିକି ସେ ଖାଦ୍ୟଟା ପ୍ରସ୍ତୁତ କରିଥାଏ। ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ଆପଣମାନେ ସେଇଟା ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ଜୀବବିଜ୍ଞାନ ରହିଛି, ଜୀବବିଜ୍ଞାନରେ ପଢ଼ିବେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା କ'ଣ। ତ ସେଇ ସମୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେତେବେଳେ ଚାଲେ, ସେଇ ସମୟରେ କାର୍ବନ ଡାଇଅକ୍ସାଇଡ଼ ସହିତ ଆପଣଙ୍କର ଜଳ ଅଣୁଟା ପ୍ରତିକ୍ରିୟା କରିକି ସେ ଗ୍ଲୁକୋଜରେ ପରିଣତ ହେଇଯାଏ। ତ ଯେଉଁ ଅବସ୍ଥା ଗୁଡ଼ାକ ରହୁଛି, ଦେଖନ୍ତୁ, ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ଟା ଗ୍ୟାସୀୟ ଅବସ୍ଥାରେ ରହୁଛି ଏବଂ ଜଳଟା ଆପଣଙ୍କର ଲିକ୍ୱିଡ଼ ଅବସ୍ଥାରେ ରହୁଥିବା ବେଳେ ଯେଉଁ ଗ୍ଲୁକୋଜ୍ ଅଣୁଟା ଉତ୍ପନ୍ନ ହେଉଛି, ସେଇଟା ଆପଣଙ୍କର ଆକ୍ୱାସ୍ ସଲ୍ୟୁସନ୍ରେ ରହୁଛି ବା ଜଳୀୟ ଦ୍ରବଣ ଭାବରେ ରହୁଛି। ସିମିଲାରଲି, ଆପଣଙ୍କର ଯେଉଁ ଅମ୍ଳଜାନଟା ମଧ୍ୟ ନିର୍ଗତ ହେଉଛି, ତାହା ମଧ୍ୟ ଆକ୍ୱାସ୍ ସଲ୍ୟୁସନ୍ରେ ରହୁଛି ବା ଆକ୍ୱାସ୍ ହିସାବରେ ରହୁଛି, ଜଳୀୟ ଦ୍ରବଣ ଭାବରେ। ଆଉ ଯେଉଁ H2O ଜଳଟା ନିର୍ଗତ ହେଉଛି, ତାହା ମଧ୍ୟ ଲିକ୍ୱିଡ଼ ଫର୍ମରେ ଆପଣଙ୍କର ବାହାରୁଛି। ତ ଏଇଭଳି ଭାବରେ ଆପଣଙ୍କର ସମୀକରଣ ଗୁଡ଼ାକର ଭୌତିକ ଅବସ୍ଥାକୁ ଆମେ ଚିହ୍ନଟ କରିପାରିବା। ତ ଏଇଭଳି ଭାବରେ ଆପଣଙ୍କର ସମୀକରଣ ଗୁଡ଼ିକୁ ନିଶ୍ଚିତ ଭାବରେ ବୁଝିପାରିବେ ଏବଂ ସମୀକରଣ ଗୁଡ଼ିକୁ ଆପଣମାନେ ସମତୁଲ କରିପାରିବେ, ତା'ର ଭୌତିକ ଅବସ୍ଥାଟା ରିପ୍ରେଜେଣ୍ଟ କରିପାରିବେ। ତ ଆଜିର କ୍ଲାସ୍ରେ ଏତିକି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ବିଭିନ୍ନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା, ଯେମିତିକି ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏମିତି ଅନେକ ଗୁଡ଼ିଏ ପ୍ରତିକ୍ରିୟା ରହୁଛି, ସେଇ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଦେଖାହେବ ପୁଣି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, thank you.